ପଞ୍ଚାୟତ ମହୋତ୍ସବ ଓ ପଲ୍ଲିଶ୍ରୀ ମେଳା। ପଞ୍ଚାୟତ ସମିତି ଓରମାସ ନୟାଗଡ଼ ଦ୍ୱାରା ଆୟୋଜିତ 4 ଦିନ ବ୍ୟାପୀ ପଞ୍ଚାୟତ ମହୋତ୍ସବ ଓ ପଲ୍ଲିଶ୍ରୀ ମେଳା ରାଜପାଟଣା ମିନି ଷ୍ଟାଡିୟମଠାରେ ଖୁବ୍ ଧୁମଧାମରେ ଚାଲିଛି। ଉଦ୍ଘାଟନୀ ଉତ୍ସବରେ ନୟାଗଡ଼ ବିଧାୟକ ମାନ୍ୟବର ଡକ୍ଟର ଅରୁଣ କୁମାର ସାହୁ, ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ସଦାଶିବ ନାୟକ, ଆଗାମୀ ଚଳଚ୍ଚିତ୍ର ବିଧାୟକର ନାୟକ ପ୍ରଦୀପ ଖୁଣ୍ଟିଆ ଡୋରା, ସିନେ କଳାକାର ଦେବୁ ବ୍ରହ୍ମ, ସୁମନ ମହାରଣା ପ୍ରମୁଖ ଯୋଗ ଦେଇଥିଲେ। ଏହି ମହୋତ୍ସବରେ ଖାଦ୍ୟଠୁ ଆରମ୍ଭ କରି ଘର ସଜାଇବା ଉପକରଣ ଭଳି ବିଭିନ୍ନ ସାମଗ୍ରୀର ଦୋକାନ ଖୋଲାଯାଇଥିବାରୁ ନୟାଗଡ଼ ସହର ତଥା ଆଖପାଖ ଅଞ୍ଚଳର ଲୋକଙ୍କର ଭିଡ଼ ଜମୁଛି। ଏହି ମେଳା ଦ୍ୱାରା ଅନେକ ଲୋକ ଛୋଟ ଛୋଟ ଦୋକାନ କରି ନିଜ ପରିବାର ପୋଷଣ କରିପାରୁଛନ୍ତି। ମେଳା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ କମ୍ପି ଉଠେ ମେଳା ପରିସର, ଯାହାଦ୍ୱାରା ଲୋକମାନେ ଆକର୍ଷିତ ହୋଇ ମେଳା ଦେଖିବାକୁ ଆସିଥାନ୍ତି। 4 ଦିନ ବ୍ୟାପୀ ଅଲିଉଡ଼ର ସିନେମା, ଟେଲିଭିଜନ ଦୁନିଆର କଳାକାର ଆସି ତାଙ୍କର କଳା ପ୍ରଦର୍ଶନ କରିଥାନ୍ତି। ସଙ୍ଗୀତ ଜଗତର ନାମୀ କଣ୍ଠଶିଳ୍ପୀମାନେ ମଧ୍ୟ ଏହି ମେଳାରେ ନିଜର ସଙ୍ଗୀତ ପରିବେଷଣ କରିଥାନ୍ତି। ଏହି ମେଳାର ମଞ୍ଚରେ ବିଭିନ୍ନ କ୍ଷେତ୍ରରେ ଅଞ୍ଚଳ ତଥା ଜିଲ୍ଲା ପାଇଁ ଆଣିଥିବା ଗର୍ବ ଗୌରବଙ୍କୁ ସମ୍ମାନିତ କରିବାର ପରମ୍ପରା ରହିଛି। ତିନି ଜଣ କଳାକାରଙ୍କ ସମେତ ପ୍ରଚାର ଓ ପ୍ରସାର କ୍ଷେତ୍ରରେ କାର୍ଯ୍ୟରତ ଭରତ ପ୍ରଧାନ ମଧ୍ୟ ସମ୍ମାନିତ ହୋଇଥିଲେ।
ପ୍ରଥମେ ଓଡ଼ିଶାବାସୀଙ୍କୁ ପ୍ରଣାମ। ଯାହା ହଉ, ଆଜି ରାଜପାଟଣା ମହୋତ୍ସବରେ ମୁଁ ଯୋଗଦାନ କରିଥିବାରୁ ନିଜକୁ ଗର୍ବ ଅନୁଭବ କରୁଛି। ତା ସହିତ ଏଠାରେ ଜନସମାଗମ ଦେଖିକି ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି ଯେ ଏଇ ଗୋଟେ ଗାଁରେ ଗୋଟେ ପଲ୍ଲିଶ୍ରୀ ମେଳା ହେଉଛି, ଗୋଟେ ପଞ୍ଚାୟତ ଲେବୁଲରେ ଏତେ ଲୋକ ଆସୁଛନ୍ତି କେମିତି? ଯାହା ହଉ, ଆଖପାଖରୁ ବହୁତ ଲୋକ ଆସୁଛନ୍ତି, ବହୁତ ବି ଷ୍ଟଲ୍ ପଡ଼ିଛି, ମୁଁ ଦେଖିଲି, ଖୁସି ଲାଗିଲା। ଆଉ ସଦାବାବୁଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯାହା ହଉ ସେ ଗୋଟେ ଅତିଥି କଳାକାର ଭାବେ ମୋତେ ସମ୍ମାନିତ କରିଥିଲେ। ଆଉ ବିଧାୟକର ହିରୋ ହିସାବରେ ମୁଁ ଆଜି ଏଠିକିନା ଆସିକି ଆପଣମାନଙ୍କ ଗହଣରେ ପହଞ୍ଚି ପାରିଛି। ଖୁସି ଲାଗିଲା, ବହୁତ ଭଲ ଲାଗିଲା ମେଳା ଦେଖି।
ଆଉ ଓଡ଼ିଶାବାସୀ କି କ'ଣ ମେସେଜ ରହିବ, କ'ଣ କହିବା ପାଇଁ ଚାହିଁବେ ବିଧାୟକ ଫିଲ୍ମକୁ ନେଇକି?
ବିଧାୟକ ଫିଲ୍ମ ହେଉଛି ରାଜନୈତିକ କ୍ଷେତ୍ରରେ ହଉ କି ସାମାଜିକ କ୍ଷେତ୍ରରେ ଯାହା ବର୍ତ୍ତମାନ ଚାଲିଛି, ଯାହା ଘଟୁଛି, ତାକୁ ନେଇକି ଫିଲ୍ମ କରାଯାଇଛି ବିଧାୟକ, ଯେଉଁଥିରେ କି ମୁଁ ମୁଖ୍ୟ ନାୟକ ଭୂମିକାରେ ଅଛି। ଆଉ ଏଥିରେ ଆମେ ଓଡ଼ିଶାର ଜନସାଧାରଣଙ୍କୁ ସଚେତନ କରାଉଛୁ ଯେ ଜଣେ ବିଧାୟକ is a common man, ଗୋଟେ ସାଧାରଣ ମଣିଷ। ଗୋଟେ ବିଧାୟକ ଜଣେ ପଦବୀ ପାଇଲା ପରେ ଯେ ଲୋକମାନଙ୍କୁ ଆଭଏଡ ହେବା କି ତାକୁ ମିସୟୁଜ୍ କରିବା, ଏସବୁ ଜିନିଷ ଏଥିରେ ନାହିଁ। ବିଧାୟକ ହେଲା ପରେ ଜଣେ ଜେନେରାଲ ପର୍ସନ, ସେ ବିଧାୟକ ଲୋକଙ୍କ ପାଖକୁ ଯାଉଛି, ଲୋକଙ୍କ ପାଖରେ ମିଶୁଛି, ଦୁଃଖ ସୁଖରେ ମିଶୁଛି, କଥା ହେଉଛି, ଏ କିଛି ଫରକ ଆସୁନି। ଗୋଟେ ସାଧାରଣ ମଣିଷ ବିଧାୟକ ଭିତରେ କିଛି ଫରକ ନାହିଁ।
Bureau report, live life Odia.